ଆଜି ଆମେ ଘରେ ହିଁ ସୁପର ସଫ୍ଟ ପନିର ବନେଇବା ଆଉ ତାପରେ କେବଳ ସେଇ ପନିର ଆଉ ଚିନିକୁ ବ୍ୟବହାର କରି ଆମ ଓଡ଼ିଶା ପ୍ରସିଦ୍ଧ ସୁଆଦିଆ ମିଠା ଛେନା ମୁଡୁକି ବନେଇବା। ନମସ୍କାର, ମୁଁ ଦେବଶ୍ରୀ, ଆପଣ ସମସ୍ତଙ୍କୁ ଓଡ଼ିଆ ଗୃହିଣୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଆମେ ଛେନା ବନେଇ ନେବା। ଛେନା ବନେଇବା ପାଇଁ ମୁଁ ଏଠି 2 ଲିଟର ଗାଈ କ୍ଷୀର ନେଇଛି। ଆପଣ କୌଣସି ବି ଫୁଲ୍ ଫ୍ୟାଟ୍ ମିଲ୍କ ନିଅନ୍ତୁ, କାରଣ ସେଥିରୁ ଟିକେ ଅଧିକା ଆମାଉଣ୍ଟର ଛେନା ବାହାରିଥାଏ। ତ ଗ୍ୟାସ୍ ଅନ୍ କରି ଏବେ କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। କ୍ଷୀର ଫୁଟିବା ଟାଇମ୍ରେ ମଝିରେ ମଝିରେ ଏମିତିକା ଗୋଳେଇ ନେଉଥିବେ, ଜମା ବି ଏଥିରେ ସର ପଡ଼ିବା ପାଇଁ ଦେବେନି। କିଛି ଟାଇମ୍ ପରେ ଏଠି କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲାଣି। ସର ନ ପଡ଼ିବା ପାଇଁ ଏଇଟା ମୁଁ ଗୋଳେଇ ନେଉଛି, ତା ସହିତ ଏମିତିକା ସାଇଡ଼୍ରେ ମଧ୍ୟ ଯାହା ଲାଗିଛି ତାକୁ ବାହାର କରିନେଉଛି। ତ ଏବେ ଏଟାକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। କିଛି ଟାଇମ୍ ପରେ କ୍ଷୀର ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ କ୍ଷୀରକୁ ଜଷ୍ଟ ଟିକିଏ ଥଣ୍ଡା ହେଲା ପରେ, ମାନେ 2-3 ମିନିଟ୍ ପରେ ଏଟାକୁ ଛେନା ଛିଡ଼େଇବା। ମୁଁ ଏଠି 3 ଚାମଚ ଭିନେଗାରରେ 3 ଚାମଚ ପାଣି ମିଶାଇକି ରଖିଛି। ସେଥିରୁ ଅଳ୍ପ ଅଳ୍ପ କରି କ୍ଷୀରରେ ଦେଇକି ଛେନା ଛିଡ଼େଇବି। ଆପଣ ଭିନେଗାର ବଦଳରେ ଲେମ୍ବୁ ରସ ନହେଲେ ଛେନା ପାଣି ଦେଇକି ମଧ୍ୟ ଛେନା ଛିଡ଼େଇ ପାରିବେ। ସବୁ ଭିନେଗାର ପାଣି ଦେଇଦେଲା ପରେ ଏଠି ଛେନା ଛିଡ଼ି ଯାଇଛି, ପାଣି ପୁରା ଗ୍ରୀନ୍ ଦିଶୁଛି। ତ ପାଣିରେ ଛେନା ପୁରା ଭଲ ଭାବରେ ଅଲଗା ହେଇଗଲାଣି। ଏବେ ଇମିଡ଼ିଏଟଲି ଏଟାକୁ ଛାଣିଦେବା। ଜମା ବି ଅଧିକା ଟାଇମ୍ ଏମିତି ରଖିବେନି, ନହେଲେ ଛେନା ଟାଣ ହେଇଯିବ। ଛାଣିବା ପାଇଁ ଗୋଟେ ଛଣା ଉପରେ ଗୋଟେ ସଫା କଟନ୍ କପଡ଼ା ରଖିଦେଉଛି, ତା ଉପରେ ଛେନାକୁ ଛାଣି ନେବା। ଛାଣି ନେଲା ପରେ ଏଟାକୁ ଟିକେ ଚିପୁଡ଼ି ଦେବା। ଛେନାକୁ ଜମା ବି ଜୋରସେ ଚିପୁଡ଼ି ଦେବେନି, ନହେଲେ ଛେନାର ସବୁ ମଏଶ୍ଚର ପଳାଇବ ଆଉ ପନିର ଆମର ଜମା ବି ସଫ୍ଟ ହେବନି। ତ ସେଥିପାଇଁ ଏମିତିକା ଟିକେ ହାଲକା ହାଲକା ଚିପୁଡ଼ି ନେଲା ପରେ ଗୋଟେ ଜାଗାରେ ମୁଁ ଥଣ୍ଡା ପାଣି ରଖିଛି, ସେଥିରେ ଛେନାକୁ 5-6 ଥର ବୁଡ଼େଇ ନେବି, ଯାହାଦ୍ୱାରା ଛେନାର ସବୁ ଭିନେଗାର ସ୍ମେଲ୍ ବାହାରିଯିବ ଆଉ ଛେନା ମଧ୍ୟ ଗୋଟେ ଜାଗାରେ ଭଲ ଭାବରେ ସେଟ୍ ହେଇଯିବ। ଆଉ ଯଦି ଆପଣ ଲେମ୍ବୁ ରସରେ ଛେନା ଛିଡ଼େଇଛନ୍ତି, ତାହେଲେ ଲେମ୍ବୁର ସ୍ମେଲ୍ ଯିବା ପାଇଁ ଆହୁରି ଭଲସେ ଛେନାକୁ ପାଣିରେ ୱାଶ୍ କରିନେବେ। ପାଣିରେ ଧୋଇ ନେଲା ପରେ ଏଟାକୁ ଚିପୁଡ଼ି ନେବା। ପନିରକୁ ସ୍କୋୟାର ସେପ୍ରେ ଆଣିବା ପାଇଁ କପଡ଼ାର ଚାରିପଟରୁ ଏମିତିକା ମୁଁ ଯେମିତି ଭିଡ଼ିଓରେ ଦେଖାଉଛି ସେମିତିକା ଛେନାକୁ କଭର୍ କରିନେଉଛି। ଏବେ ୟା ଉପରେ ଗୋଟେ ପ୍ଲେଟ୍ ରଖିକି ପ୍ଲେଟ୍ ଉପରେ 1.5ରୁ 2 କେଜିର ଜିନିଷକୁ ୟା ଉପରେ ରଖିଦେଉଛି। ଯଦି ଆପଣଙ୍କ ପାଖରେ ଏମିତିକା କିଛି ଭାରି ଜିନିଷ ନାହିଁ, ତାହେଲେ ଗୋଟେ ବଡ଼ ଡେକ୍ଚିରେ 2 ଲିଟର ପାଖାପାଖି ପାଣି ଦେଇକି ୟା ଉପରେ ବସାଇଦେବେ। ଏବେ ଏଟାକୁ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାଠୁ ଅଧିକା ଟାଇମ୍ ପର୍ଯ୍ୟନ୍ତ ବି ଆପଣ ରଖିପାରିବେ। 30 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଆମ ପନିରକୁ ଚେକ୍ କରିନେବା। ଦେଖିପାରୁଥିବେ, ପନିରର ସବୁ ଏକ୍ସେସ୍ ୱାଟର ତକ ବାହାରି ଯାଇଛି। ଏବେ ଆମ ପନିରକୁ ଆମେ ଚେକ୍ କରିନେବା। କଟନ୍ କପଡ଼ା ଭିତରୁ ପନିରକୁ ପୁରା ଆରାମସେ ବାହାର କରିନେବି। ସଫ୍ଟ ସଫ୍ଟ ପନିର ଆମର ଏଠି ରେଡ଼ି ହେଇଯାଇଛି। ଏହି ପନିରରେ ଆପଣ କୌଣସି ବି ମିଠା ହେଉ କିମ୍ବା ପନିରର ଅନ୍ୟ କୌଣସି ରେସିପି ବନେଇ ପାରିବେ। ମାର୍କେଟ ପନିର ଠାରୁ ଘର ତିଆରି ପନିର ବହୁତ ସଫ୍ଟ ହେଇଥାଏ। ସେଥିପାଇଁ ଆପଣଙ୍କୁ ଯେତେବେଳେ ପନିର ଦରକାର ପଡ଼ୁଛି, ଏହି ପ୍ରୋସେସ୍ରେ ଘରେ ପନିର ତିଆରି କରନ୍ତୁ, ଦେଖିବେ ବହୁତ ସଫ୍ଟ ହେବ। ଏବେ ଏହି ପନିରକୁ ଛେନା ମୁଡୁକି ବନାଇବା ପାଇଁ କାଟି ନେବି। ଆପଣଙ୍କୁ ଯେମିତିକା ସେପ୍ର ଛେନା ମୁଡୁକି ପସନ୍ଦ, ସେମିତିକା ହିଁ ଛେନାକୁ କାଟିବେ। ପନିରର ସାଇଜ୍ ଯଦି ବଡ଼ ରହିବ, ତାହେଲେ ଛେନା ମୁଡୁକି ହେବା ପାଇଁ ଟିକେ ଅଧିକା ଟାଇମ୍ ଲାଗିବ। ତ ଏଠି ମୁଁ ମିଡ଼ିୟମ୍ ସାଇଜ୍ରେ କାଟି ନେଉଛି। ଏବେ ତ ଆମର ସଫ୍ଟ ସଫ୍ଟ ପନିର ରେଡ଼ି ହେଇଯାଇଛି। ଏବେ ଆମେ ଛେନା ମୁଡୁକି ବନେଇବା ଷ୍ଟାର୍ଟ କରିବା। କିନ୍ତୁ ମନେ ରଖିବେ, ଛେନା ମୁଡୁକି ବନେଇଲା ବେଳେ ସବୁବେଳେ ଘରେ ବନେଇଥିବା ପନିର ହିଁ ଛେନା ମୁଡୁକି ବନାନ୍ତୁ, ତାହେଲେ ଯାଇକି ଛେନା ମୁଡୁକି ସଫ୍ଟ ଆଉ ଟେଷ୍ଟି ଲାଗିବ। ମାର୍କେଟ ପନିରରେ ଛେନା ମୁଡୁକି ବନେଇଲେ ୟାଠାରୁ ସେଟା ଟିକେ ହାର୍ଡ଼ ହେଇଥାଏ। ତ ଏବେ ତ ଆମର ପନିର ରେଡ଼ି ହେଇଯାଇଛି। ଏଟାକୁ ସାଇଡ଼୍ କରିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍କୁ ବସାଇ ଦେଇଛି। ପ୍ୟାନ୍ ଗରମ ହେଲା ପରେ ମୁଁ ଏଥିରେ ଦେଇଦେଉଛି 2 ଚାମଚ ଚିନି। 2 ଚାମଚ ଚିନି ପାଇଁ 1 ଚାମଚ ପାଣି ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ କ୍ୟାରାମେଲାଇଜ୍ ହେବା ପାଇଁ ଏମିତିକା ଚଲାଉଥିବି। ଚିନିକୁ ଏମିତିକା କ୍ୟାରାମେଲାଇଜ୍ କରିବା ଦ୍ୱାରା ଛେନା ମୁଡ଼କିର ବହୁତ ବଢ଼ିଆ କଲର୍ ଆସିଥାଏ। 2-3 ମିନିଟ୍ ହେଇଗଲାଣି। ଏଟାକୁ ଆଉ ଅଧିକା ଡାର୍କ କରିବାନି, ନହେଲେ ଛେନା ମୁଡ଼କି ହେଇସାରିଲା ପରେ ମଧ୍ୟ ବହୁତ ଡାର୍କ କଲର୍ ଦିଶିବ। ସେଥିପାଇଁ ଦେଖିପାରୁଥିବେ, ଏମିତିକା କଲର୍ ହେଇ ଆସିଗଲା ପରେ ଏହି ଷ୍ଟେଜ୍ରେ ମୁଁ ଏଥିରେ 1.5 ବାଉଲ୍ ପାଣି ଦେଇଦେଉଛି। ଏବେ ଏଇଟା ଟିକେ ଅଠାଳିଆ ଲାଗୁଛି, ଟିକେ ଟାଇମ୍ ପରେ ଏଇଟା ମେଲ୍ଟ ହେଇଯିବ। 1.5 କପ୍ ପାଣି ପାଇଁ ସେ ସେମ୍ କପ୍ରେ ମାପିକି 1 କପ୍ ଚିନି ଦେଇକି ଚିନି ମେଲ୍ଟ ହେବା ଯାଏ ଏମିତିକାଟାକୁ ମିକ୍ସ କରିନେବା। କିଛି ସମୟ ପରେ ଏଠି ଚିନି ମେଲ୍ଟ ହେଇଗଲାଣି ଆଉ ଏଇଟା ଫୁଟିବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ତ ଚିନି ଶିରା ଫୁଟିବା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ପୁରା କେୟାରଫୁଲି ପନିରର ପିସ୍କୁ ଯେଉଁ କାଟିକି ରଖିଥିଲେ, ସେଟାକୁ ଶିରାରେ ପକାଇଦେବା।
ପନିରକୁ ଶିରା ସହିତ ଏଡ଼୍ କଲା ପରେ ଜମା ବି ଏଥିରେ ଆଉ ଲାଗିବା ଦରକାର ନାହିଁ। ସବୁ ମେନ୍ କାମ ଏଠି ସରିଗଲା। ଏବେ ଖାଲି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ପନିରକୁ ଶିରା ସହିତ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେବା। କିନ୍ତୁ ମଝିରେ ମଝିରେ 5-7 ମିନିଟ୍ର ଥରେ ଲେଖାଏଁ ଏଟାକୁ ଏପଟ ସେପଟ କରୁଥିବେ, ଯେମିତି ପନିର ଚାରିପଟରୁ ଶିରା ସହିତ ଭଲ ଭାବରେ କୁକ୍ ହେଇପାରିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛେନା ମୁଡ଼କିକୁ ଶିରା ସହିତ କୁକ୍ କରିବାର ଏଠି 20 ମିନିଟ୍ ପାଖାପାଖି ହେଇଗଲାଣି। ଛେନା ମୁଡ଼କିର କଲର୍ ଦେଖିପାରୁଥିବେ, ହାଲକା କଲର୍ ଆସିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଇଟା ବହୁତ ସଫ୍ଟ ଅଛି, ତ ପୁରା ଆରାମସେ ହାଲକା ହାତରେ ଏଟାକୁ ଓଲଟେଇ ଦେବା। ଏହି ମିଠା ବନେଇବା ବହୁତ ସହଜ, ଆପଣଙ୍କୁ ବିଲକୁଲ ବି ଜଗିକି ରହିବା ପାଇଁ ପଡ଼ିବନି। କୌଣସି ପୂଜା ବ୍ରତ ଦିନ ଯେତେବେଳେ ଘରେ ଅନେକ କାମ ଥାଏ, ସେତେବେଳେ ମଧ୍ୟ ଏହି ମିଠାକୁ ଆପଣ ଇଜିଲି ବନେଇ ପାରିବେ। ସବୁ ମିଠାକୁ ଓଲଟେଇ ନେଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଏମିତି ହିଁ ଛେନା ମୁଡ଼କିକୁ ଶିରା ସହିତ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆଉ 15 ମିନିଟ୍ ହେଇଗଲାଣି। ତ ଏଠି ଟୋଟାଲ୍ ଆମର 35 ମିନିଟ୍ ପାଖାପାଖି ହେଇଗଲାଣି। ଆଉ ଏବେ ଟିକେ ଶିରା ବହଳିଆ ହେଇଯାଇଛି। ଶିରା ଯଦି ବହଳିଆ ହେଇଯାଏ, ଛେନା ମୁଡ଼କି ଭିତରୁ ଭଲ ଭାବରେ ସିଝି ପାରିବନି ଆଉ ଛେନା ମୁଡ଼କି ଉପରେ ମଧ୍ୟ ଶିରାରେ ଗୋଟେ ଲେୟାର ବସିଯିବ, ଯେଉଁଟା ଛେନା ମୁଡ଼କିର ଟେଷ୍ଟ ଆଉ ଲୁକ୍କୁ ପୁରା ଖରାପ କରିଦେବ। ସେହି ଜିନିଷକୁ ଏଭଏଡ଼ କରିବା ପାଇଁ ଚିନି ଶିରା ବହଳିଆ ହେବା ଷ୍ଟାର୍ଟ ହେବା ମାତ୍ରେ ଆମେ ଏଥିରେ ଅଳ୍ପ ଅଳ୍ପ କରି ଗରମ ପାଣି ଏଡ଼୍ କରିଦେବା। ତ ମୁଁ ଏଠି ହାଫ୍ କପ୍ ଗରମ ପାଣି ଏଡ଼୍ କରିଦେଉଛି। ଏବେ ଚିନି ଶିରା ପୂର୍ବ ଭଳି ପୁଣି ପତଳା ହେଇଯାଇଛି। ଛେନା ମୁଡ଼କିକୁ ଆଉ ଥରେ ଶିରା ସହିତ ଏପଟ ସେପଟ କରିଦେଇକି ଏଟାକୁ କିଛି ଟାଇମ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ପୁଣି 15 ମିନିଟ୍ ପରେ ଛେନା ମୁଡ଼କିକୁ ଶିରା ସହିତ ଟିକେ ଏପଟ ସେପଟ କରିନେବା। ଆଉ କଢ଼େଇ ସାଇଡ଼୍ରେ ଯାହା ବି ଟିକେ ଲାଗିଯାଉଥିବ, ଏମିତି ସ୍ପାଚୁଲା ସାହାଯ୍ୟରେ ବାହାର କରିନେଉଥିବେ ମଝିରେ ମଝିରେ। ଶିରା ଏଠି ପୁଣି ଥରେ ଟିକେ ବହଳିଆ ଲାଗୁଛି, ତ ମୁଁ ଏଠି ଆଉ ହାଫ୍ କପ୍ ଗରମ ପାଣି ଏଡ଼୍ କରିଦେଉଛି। ଆଉ ବାସ୍ନା ପାଇଁ ତିନି ଚାରୋଟି ଗୁଜୁରାତିକୁ ଗୁଣ୍ଡ କରି ରଖିଛି, ସେଟାକୁ ଏଠି ଏଡ଼୍ କରିଦେଉଛି। ଏଟା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଏଡ଼୍ କରିବେ, ନହେଲେ ଏଟାକୁ ସ୍କିପ୍ କରିପାରିବେ। ଆଉ ଥରେ ସବୁକୁ ଭଲ ଭାବରେ ଗୋଳେଇ ନେଇକି ଛେନା ମୁଡ଼କିକୁ ଶିରା ସହିତ ଆଉ କିଛି ଟାଇମ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। 20 ମିନିଟ୍ ପାଖାପାଖି ହେଇଗଲାଣି। ଛେନା ମୁଡ଼କିକୁ ଆଉ ଥରେ ଓଲଟେଇ ନେବା। ଛେନା ମୁଡ଼କିକୁ ପ୍ରଥମେ 20 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆଉ ତାପରେ 50 ମିନିଟ୍ ଲୋ ଫ୍ଲେମ୍ରେ ଫୁଟିଲା ପରେ ଦେଖିପାରୁଥିବେ, ଛେନା ମୁଡ଼କିର ଏଠି ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଯାଇଛି। ତ ଏବେ ତ ଏଇଟା ହେଇ ଆସିଲାଣି। ଏଟାକୁ ଆଉ ଟିକେ ଖାଲି ଡାର୍କ କଲର୍ କରିବା ପାଇଁ କେବଳ ଏଥିରେ 1 କି 2 ଚାମଚ ପାଣି ଦେଇକି ଆଉ କିଛି ଟାଇମ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଆଉ 20 ମିନିଟ୍ ପାଖାପାଖି ହେଇଗଲାଣି। ଛେନା ମୁଡ଼କି ଆମର ଏଠି ପରଫେକ୍ଟ କଲର୍ ଆସିଗଲାଣି। ମୋତେ ତ ଏମିତିକା କଲର୍ର ଛେନା ମୁଡ଼କି ଆଉ ପୁରା ସଫ୍ଟ ଛେନା ମୁଡ଼କି ପସନ୍ଦ, ସେଥିପାଇଁ ମୁଁ ଏଟାକୁ ଏମିତି ହିଁ ରଖୁଛି। କିନ୍ତୁ ଆପଣଙ୍କୁ ଯଦି ୟାଠାରୁ ଅଧିକ ଟିକେ ଡାର୍କ ଗୋଲ୍ଡେନ୍ କଲର୍ ଆଉ ଟିକେ ଟାଣ ଛେନା ମୁଡ଼କି ପସନ୍ଦ ଥିବ, ତାହେଲେ ଏଥିରେ ଆଉ 2-3 ଚାମଚ ପାଣି ଦେଇକି ଏଟାକୁ ଆଉ 10-20 ମିନିଟ୍ ଯାଏ ଶିରାରେ ଫୁଟେଇ ଦେବେ। ଏହି ଫଟୋରେ ଆପଣ ଦେଖିପାରୁଥିବେ, ଏହି ଛେନା ମୁଡ଼କିକୁ ମୁଁ ଆଉ ଥରେ ବନେଇଥିଲି। ଆଉ ଏମିତିକା ଡାର୍କ ଗୋଲ୍ଡେନ୍ କଲର୍ ଆଉ ଟିକେ ଟାଣବାଲା ଛେନା ମୁଡ଼କି ବନେଇବା ପାଇଁ ମୋତେ ଟୋଟାଲ୍ 2 ଘଣ୍ଟା ଟାଇମ୍ ଲାଗିଥିଲା। ତ ଆପଣଙ୍କୁ ଯେମିତିକା ପସନ୍ଦ, ଆପଣ ସେମିତିକା ବନାନ୍ତୁ। ଏବେ ତ ଏଇଟା ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଛେନା ମୁଡ଼କିକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଉଛି। ଏହି ଶିରାକୁ ଆପଣ ଅନ୍ୟ କୌଣସି ଜିନିଷ ବନେଇଲା ବେଳେ ମଧ୍ୟ ୟୁଜ୍ କରିପାରିବେ। ଦେଖିଲେ ତ କେତେ ସହଜରେ ଆମର ଘରୋଇ ପନିର ଆଉ ସେହି ପନିରରୁ କେତେ ଜୁସି ଆଉ ସଫ୍ଟ ଛେନା ମୁଡ଼କି ରେଡ଼ି ହେଇଗଲା। ଏବେ ତ ଏଇଟା ବହୁତ ଗରମ ଅଛି। ଏଟାକୁ କିଛି ସମୟ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସୁପର ଡେଲିସିୟସ୍ ଛେନା ମୁଡ଼କି ଆମର ଖାଇବା ପାଇଁ ଏକଦମ ରେଡ଼ି ହେଇଯାଇଛି। ଏଟାକୁ ବନେଇବା ବହୁତ ସହଜ, କିନ୍ତୁ ବନେଇଲା ବେଳେ କିଛି ଛୋଟ ଛୋଟ ଜିନିଷକୁ ଧ୍ୟାନ ଦେବେ। ଯେମିତି ଫାଷ୍ଟ ଛେନା ବନେଇଲା ବେଳେ ଛେନାକୁ ସଫ୍ଟ ବନେଇବା ପାଇଁ ଟ୍ରାଏ କରିବେ। କ୍ଷୀରକୁ ଫୁଟେଇଲା ବେଳେ ମଝିରେ ମଝିରେ ମିକ୍ସ କରୁଥିବେ, ସର ପଡ଼ିବା ପାଇଁ ଦେବେନି। ସେକେଣ୍ଡ, କ୍ଷୀର ବଏଲ୍ ହେଲା ପରେ ଫ୍ଲେମ୍କୁ ଅଫ୍ କରିକି 2-3 ମିନିଟ୍ ଥଣ୍ଡା ହେଲା ପରେ ସେଥିରେ ଲେମ୍ବୁ ରସ କିମ୍ବା ଭିନେଗାର ଦେଇକି ଛେନା ଛଡ଼େଇବେ। ତାପରେ ଇମିଡ଼ିଏଟଲି ଛେନାକୁ ଛାଣି ନେବେ। ଏମିତି କରିବା ଦ୍ୱାରା ପନିର ବହୁତ ନରମ ହେଇଥାଏ। ତାପରେ ଛେନା ମୁଡ଼କି ବନେଇଲା ବେଳେ ଶିରାକୁ ଭଲ ଭାବରେ ଚେକ୍ କରୁଥିବେ। ଯେତେବେଳେ ବି ଶିରା ଟିକେ ବହଳିଆ ଲାଗୁଥିବ, ସେଥିରେ ପାଣି ଅଳ୍ପ ଅଳ୍ପ କରି ଦେଇ ଦେଉଥିବେ। ଆଉ ଛେନା ମୁଡ଼କିକୁ ଶିରାରେ କୁକ୍ କଲାବେଳେ ପ୍ରଥମେ 15-20 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆଉ ତାପରେ ପୁରା ସ୍ଲୋ ଫ୍ଲେମ୍ରେ ହିଁ କୁକ୍ କରନ୍ତୁ, ଯାହାଦ୍ୱାରା ଛେନା ମୁଡ଼କିର ପୁରା ଭିତରକୁ ପୁରା ଭଲ ଭାବରେ ଶିରା ଯାଇପାରିବ। ଏମିତି ହିଁ ଛୋଟ ଛୋଟ ଟିପ୍ସକୁ ଫଲୋ କରିକି ଛେନା ମୁଡ଼କି ବନେଇଲେ ଆପଣ ଫାଷ୍ଟ ଆଟେମ୍ପ୍ଟରେ ହିଁ ପରଫେକ୍ଟ ଆଉ ଟେଷ୍ଟି ଛେନା ମୁଡ଼କି ବନେଇ ପାରିବେ। ଏହି ଛେନା ମୁଡ଼କିକୁ ଘରେ ବନେଇକି ନିଜ ଫ୍ୟାମିଲି ମେମ୍ବର୍ସ ଆଉ ଗେଷ୍ଟମାନଙ୍କୁ ଖୁଆନ୍ତୁ। ଯଦି ଆପଣଙ୍କୁ ଘରୋଇ ପନିର ଆଉ ଓଡ଼ିଶା ପ୍ରସିଦ୍ଧ ସ୍ୱାଦିଷ୍ଟ ଛେନା ମୁଡ଼କି ବନେଇବାର ପ୍ରୋସେସ୍ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye.
Odia ଗୃହିଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।